ନାଳରେ ଭାସୁଛି ଶିଶୁର ମୃତଦେହ। ହଁ ଆଜ୍ଞା, ଏହି ନାଳରେ ଏକ ଶିଶୁର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଯିଏ ଯାଉଛି, ସେହି ଶିଶୁର ମୃତଦେହ ଦେଖି ଅଟକି ଯାଉଛି। ଦେଖନ୍ତୁ, ଶିଶୁର ମୃତଦେହ ଦେଖିବା ପାଇଁ ପୋଲ ଉପରେ କେମିତି ଲୋକଙ୍କ ଭିଡ଼ ଲାଗିଛି। ଭଦ୍ରକ ସହର ଉପକଣ୍ଠ ବାଇପାସର ଛପୁଲିଆ ପୋଲ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ନବଜାତ ଶିଶୁଟିକୁ ଜନ୍ମ ପରେ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତ ଶିଶୁ ପାଣିରେ ଭାସୁଥିବା ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି। ତେବେ କିଏ ଓ କାହିଁକି ଏଭଳି କାମ କରିଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।